ଭାରତ 360 କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ବୁଲେଟିନ୍ ଆରମ୍ଭ କରିବା ସେଇ ବଡ଼ ଖବର, ବଡ଼ ଭାଇର ପରିବାରକୁ କେମିତି ସମୂଳେ ବିନାଶ କଲା ଶିବ ପ୍ରସାଦ ସାହୁ। ମାହାଙ୍ଗା କୁସୁପୁର ଗାଁରେ କ୍ରାଇମ୍ ସିନ୍ ରିକ୍ରିଏସନ ବେଳେ ପୋଲିସ ଆଗରେ ସବୁ କିଛି କହିଛି ଶିବ। ଖାଲି କହି ନାହିଁ କେମିତି ବଡ଼ ଭାଇ, ଭାଉଜ, ଦୁଇ ପୁତୁରା ଏବଂ ଜଣେ ଝିଆରୀକୁ ହତ୍ୟା କରିଥିଲା, ତାର ଡେମୋ ବି ଦେଖାଇଛି ଶିବ। ଡେମୋ ବେଳେ ଶିବ କହିଛି ସେ ଏକାକୀ ହିଁ ପାଞ୍ଚ ପାଞ୍ଚ ଜଣଙ୍କୁ ହତ୍ୟା କରିଛି। ଏନେଇ ସିଧାସଳଖ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବେ। ଆଡିସନାଲ ଏସ୍ପି ମଧ୍ୟ ରହିଛନ୍ତି। ନଭେଶ, କ୍ରାଇମ୍ ସିନ୍ ରିକ୍ରିଏସନ ବେଳେ ସମାନ କଥା ଦୋହରାଇଛି ଯୋଉ କଥା ସେ ପୂର୍ବରୁ କହି ଆସୁଛି ଯେ ଏକାକୀ ହିଁ ସେ ପାଞ୍ଚ ଜଣଙ୍କୁ ହତ୍ୟା କରିଛନ୍ତି। କିନ୍ତୁ ପ୍ରକୃତରେ ଏହା କେମିତି ସମ୍ଭବ? ଜଣେ ଲୋକ ପାଞ୍ଚ ଜଣଙ୍କୁ କିଭଳି ହତ୍ୟା କଲେ?
ବିଲକୁଲ, ନିହାତି ଏବେ ଏ ବାବଦରେ ଆଲୋଚନା କରିବା। ଆଡିସନାଲ ଏସ୍ପି ଅଶୋକ କୁମାର ବେହେରା ଅଛନ୍ତି ଆମ ସହିତ। ସାର୍, କିଭଳି ଭାବେ ରହିଲା ଆଜି କ୍ରାଇମ୍ ସିନ୍ ରିକ୍ରିଏସନ୍ ଏବଂ କେତେ ସନ୍ତୁଷ୍ଟି ମିଳିଛି ଆପଣଙ୍କୁ ବାସ୍ତବିକ ଏକାକୀ ଶିବ ଏ କାଣ୍ଡ ଭିଆଇଛି?
ସେ ତ ଦେଖେଇଲା ପରେ ଆମକୁ ତ ସାଟିସ୍ଫ୍ୟାକ୍ସନ୍ ଲାଗିଛି ଯେ ସେ ଯାହା କହୁଛି ସବୁ ଠିକ୍ କହୁଛି ବୋଲି।
କ'ଣ କ'ଣ ସାର୍ ସେ ନାରେଟ୍ କଲା, ଯେତିକି ତଦନ୍ତକୁ ପ୍ରଭାବିତ ନ କରତ ସେ କଥା ଆପଣ କହିପାରିବେ ସାର୍? କ'ଣ କ'ଣ ନାରେଟ୍ କଲା, କେମିତି କଲା ସାର୍?
ନାରେଟ୍ କଲା, ସିଏ କେମିତି ଶୋଇଥିଲା, ଯାଇ କେଉଁ ଘରେ ଶୋଇଥିଲା, ସେଠୁ କେମିତି ଉଠିଲା, ଉଠିକି ପୂର୍ବ ରାଗ ରଖିକି ସିଏ ରୁମ୍ ଭିତରେ ପଶିକି ତା ଭାଉଜ, ଭାଇ, ଝିଆରୀ, ପୁତୁରାମାନଙ୍କୁ ଆସଲ୍ଟ କଲା।
ଘରୁ ସାର୍ କିଛି ସାମଗ୍ରୀ ମଧ୍ୟ ମିଳିଛି, କେତେ ସାରା ହେଲ୍ପଫୁଲ୍ କରିବ ତଦନ୍ତରେ ସାମଗ୍ରୀ, ଶାବଳ ଇତ୍ୟାଦି?
ହଁ, ମିଳିଛି, ସେଗୁଡ଼ା ସବୁ ମିଳିଛି ଯେ ସେଇଟା ଆମର ସିଜ୍ ହେଇଛି, ଯେଉଁଗୁଡ଼ାକି ପଛରେ କହିଲେ ହେବ।
ବାକି ସାର୍, ଇନଭେଷ୍ଟିଗେସନର ଦିଗ କିଛି ନୂଆ ପରିବର୍ତ୍ତନ ହେଉଛି କି ନା ସେଇ ଦିଗରେ ଯାଉଛି, ଦିଗ ଠିକ୍ ଅଛି?
ନାଇଁ, ଦିଗ ପ୍ରାୟ ଠିକ୍ ଅଛି। ଯଦି ଦରକାର ହେବ ହାଲକା ହେଇପାରେ, ଯଦି ଦରକାର ହେଲା।
ରିମାଣ୍ଡ ସାର୍ ଅବଧି ବଢ଼େଇବେ? ଆଜି ଦ୍ୱିତୀୟ ଦିନ ରହୁଛି, ଆସନ୍ତାକାଲି ପରେ।
କାଲି ତ ସେ ଆମକୁ କିଛି ସହଯୋଗ କରିପାରିଲାନି, ଯେହେତୁ ତା ଗୋଡ଼ଟା ଷ୍ଟିଫ୍ ହେଇକି ଥିଲା। ଆଜି ଟିକେ ଭଲ ହେଲାଣି, ତେଣୁ ଆଉ ଟିକେ ଇନଭେଷ୍ଟିଗେସନ୍ ପୁରା ସରିଗଲା ପରେ ତାପରେ ଦେଖିବୁ, କାଲି ଜଣାପଡ଼ିବ କ'ଣ ହେବ ନ ହେବ।
ସାର୍, ଆପଣ ସିନ୍ ରିକ୍ରିଏସନ୍ ପରେ ଭଡ଼ା ଘରକୁ ଯାଇଥିଲେ, ତାମାନେ ଭଡ଼ା ଘରକୁ ଯାଇଥିଲା, ହତ୍ୟାକାଣ୍ଡ ଭିଆଇଲା ପରେ ଯାଇଥିଲା ସେ ସେଠିକି ଅଭିଯୁକ୍ତ?
ହଁ, ଭଡ଼ା ଘରକୁ ଯାଇଥିଲା। ସେଠି ସେ ଯେଉଁଟା ୟୁଜ୍ କରୁଥିଲା ଗୋଟେ ଆର୍ଟିକଲଟେ, ସେ ଆର୍ଟିକଲଟା ଆଣିବାକୁ ଆମେ ଯାଇଥିଲୁ।
କଟୁରୀ ନେଇକି ସାର୍ ସେ ଘରେ ଲୁଚେଇଥିଲା?
ନାଇଁ, ସେଇଟା କହିବିନି। ଆର୍ଟିକଲ ନେଇକି ଯାଇଥିଲା ଗୋଟେ ଆର୍ଟିକଲଟା ଆମେ ଗଲୁ। ୱେପନ୍ ଅଫ୍ ଅଫେନ୍ସ ତ ଆମେ ମାନେ ଯେଉଁଟା କରିବା କଥା ସେଇଟା କରିଦେଇଥିଲୁ। ଆଉ ଗୋଟେ ଜିନିଷଟେ।
ଶିବ କଥାରେ ସାର୍ ସେଇ ଗୋଟିଏ କଥା, ଏକାକୀ ଭିଆଇଛି। ଆପଣ ବି ଅନେକ କ୍ୟାରିୟର ଅନେକ ଅପରାଧ ଦେଖିଥିବେ, ଏଭଳି ଅପରାଧ ଏବଂ ଏକାକୀ ଭିଆଇବା କେମିତି ଦେଖୁଛନ୍ତି ଆପଣ ସାର୍?
ଏକା ଜଣେ ଲୋକ ଯଦି ଯେତେବେଳେ ଡିଟରମିନ୍ ହେଇଗଲା ଯେ ନାଇଁ, ମୁଁ ଏକା ହିଁ କରିବି, ମାରିବି କି ଧରିବି କି ଯାହା କରିବି, ସେତେବେଳେ ସେଇଟା ହେଇପାରିବ, କିଛି ଅସୁବିଧା ନାହିଁ।
ଆଗରୁ ସାର୍ ପ୍ଲାନ୍ କରିଥିଲା, ସଡନ୍ ପ୍ରୋଭୋକେସନ୍ ଯୋଗୁଁ ହେଲା ଏଇଟା?
ସେଇଟା ଇନଭେଷ୍ଟିଗେସନରେ ଅଛି।
ଧନ୍ୟବାଦ। ଶୁଣୁଥିଲେ, ଇନଭେଷ୍ଟିଗେସନ ଭିତରେ ଅଛି ଏବଂ ଆଗରୁ ଏ ହତ୍ୟାକାଣ୍ଡ ପାଇଁ ପ୍ଲାନ୍ ଥିଲା କିମ୍ବା ସଡନ୍ ପ୍ରୋଭୋକେସନ୍ ହେଲା, ସେ ବାବଦରେ ଆଡିସନାଲ ଏସ୍ପି ସୂଚନା ଦେଇଛନ୍ତି।
ଦେଖନ୍ତୁ, ଆମ ସହିତ ଆଡିସନାଲ ଏସପି ଅଶୋକ ବେହେରା ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ସିନ୍ ରିକ୍ରିଏସନ ବର୍ତ୍ତମାନ କରାଯାଇଛି ମୁଖ୍ୟ ଅଭିଯୁକ୍ତ ଶିବ ସାହୁକୁ ନେଇକି।
ତେଣୁ ମୋଟାମୋଟି ଭାବେ କହିବା କିଛି ଆର୍ଟିକିଲ ଜବତ ହେଇଛି, ଯେମିତିକି ଆଡିସନାଲ ଏସ୍ପି କହିଲେ କିଛି ଜିନିଷ ସାମଗ୍ରୀ ଜବତ
ସାର୍, ସମ୍ପୂର୍ଣ୍ଣ ଘଟଣା କ'ଣ ଥିଲା, କ'ଣ ପୋଲିସ ଆଗରେ ବୟାନ ରଖିଲା?
ବୟାନ ରଖିଲା, ସେ ଯେଉଁ ଘଟଣା ଘଟେଇଥିଲା,
ହେଇଛି, ଯାହାକି ଘଟଣା ଘଟାଇବା ପରେ ତାଙ୍କର ଯେଉଁ ଘର ରହିଛି କୁଶପୁର ଗାଁରେ, ସେଇ ଘରଠାରୁ ପାଖାପାଖି 300 ମିଟର ଦୂର ଗୋଟେ
ସେଇ ଘଟଣା କେମିତି ସେ କରିଥିଲା, ସେଟା ଗୋଟି ଗୋଟି କରି ଦେଖେଇଲା। ଆଉ
ସାର୍, ଏ ଘଟଣାରେ କେବଳ ଶିବ ହିଁ ଅଭିଯୁକ୍ତ ନା ଅନ୍ୟ କିଏ ଅଭିଯୁକ୍ତ ଅଛନ୍ତି?
ଘର ରହିଛି, ଯେଉଁଠିକି ସେ ଭଡ଼ା ରହୁଥିଲେ ତାଙ୍କ ପତ୍ନୀ ଏବଂ ତାଙ୍କ ସ୍ତ୍ରୀ, ସେଇଠିକୁ ଯାଇଥିଲେ ଏବଂ କିଛି ଆର୍ଟିକିଲ ଜବତ ହେଇଛି।
ପ୍ରାଇମା ଫେସି ବର୍ତ୍ତମାନ ସୁଦ୍ଧା କ'ଣ ଆସିଲା?
ନାଇଁ, ପ୍ରାଇମା ଫେସିରେ ଯାହା ଆସିଛି, ସେଇ ଜଣେ ସେଠି ଘଟଣା ଘଟେଇଛି ବୋଲି ଆସିଛି, ଆଉ ତା ଭିତରେ କେହି ଆସିନାହାନ୍ତି ଏଯାଏଁ।
ଆର୍ଟିକିଲଟା କ'ଣ ସେ ବାବଦରେ ଏସ୍ପି, ଆଡିସନାଲ ଏସ୍ପି ଅଶୋକ କୁମାର ବେହେରା କିଛି କହିନାହାନ୍ତି, ତଦନ୍ତ କାଳେ ବାଧାପ୍ରାପ୍ତ ହେବ। ତେଣୁ ମୋଟାମୋଟି ଭାବେ ପୋଲିସକୁ କିଛି ଲିଡ୍ ମିଳିଛି
ଆସିଲେ ଜଣାପଡ଼ିବ।
ସାର୍, ପ୍ରକୃତ ଉଦ୍ଦେଶ୍ୟ କ'ଣ ଥିଲା, କାହିଁକି ଏ ହତ୍ୟାକାଣ୍ଡ ଘଟେଇଲା ସିଏ?
ଏବଂ ସେ ଲିଡ୍କୁ ଆଧାର କରିକି ପୋଲିସ ଯାହା ଆଡିସନାଲ ଏସ୍ପି କହୁଛନ୍ତି ଟିକେ ପରିବର୍ତ୍ତନ ହେଇପାରେ ତଦନ୍ତର ଦିଗ।
ପ୍ରଥମରୁ ଯାହା ଜଣାପଡ଼ୁଥିଲା, ଏବେ ତାଙ୍କର ଭାଇ ଭାଇ ଭିତରେ ଶତ୍ରୁତା, ଜମିବାଡ଼ି ଘର ବଣ୍ଟନକୁ ନେଇକି ଅସୁବିଧା, ସେଇଟା ପାଇଁକି ସେ ଏଜିଟେଟ୍ ହେଇକି ଏଇଟା କରିଥିଲା।
ତେବେ କ'ଣ ସାମଗ୍ରୀ ଏମିତି ମିଳିଲା ବା କ'ଣ ଏମିତି ଏଭିଡେନ୍ସ ମିଳିଲା ଯାହାକି ତଦନ୍ତର ଦିଗକୁ କିଛିଟା ଟର୍ନ କରିପାରେ?
ସାର୍, ଏକଥା ସ୍ପଷ୍ଟ ଯେ କେବଳ ଶିବ ହିଁ ହତ୍ୟାକାରୀ, ଆଉ କୌଣସି ଏଥିରେ ଅଭିଯୁକ୍ତ ନାହାନ୍ତି।
କ୍ଲିୟର ଥିଲା, ସ୍ପଷ୍ଟ ଥିଲା ସବୁକିଛି ଯେ ଜଣେ ହିଁ ହତ୍ୟା କରିଛି ଏବଂ ସେ ଶିବ ହିଁ କଟୁରୀରେ ହତ୍ୟା କରିଛି।
ଏଯାଏ ତ ସ୍ପଷ୍ଟ ଅଛି ସେ ଅଛି ବୋଲି, ଆଉ ପଛରେ ବାହାରିପାରେ, ଜାଣି ତ ପାରିବୁନି।
ତେବେ କ'ଣ ସେ ସାମଗ୍ରୀ ମିଳିଲା ଯାହାକି ଦିଗ ପରିବର୍ତ୍ତନ କରିବାର ସମ୍ଭାବନା ରହୁଛି?
ସାର୍, ସିଏ ସେଦିନ କେତେବେଳେ ଆସିଥିଲା, କେତେବେଳେ ଗଲା ଘର ପାଖକୁ?
ତାପରେ ନିହାତି ଏବେ ଏସ୍ପିଙ୍କ ପରବର୍ତ୍ତୀ ସମୟରେ ଯେତେବେଳେ କନକ୍ଲୁଜନ ଆସିବ ପୁରା ଘଟଣାର, ସାମ୍ବାଦିକ ସମ୍ମିଳନୀ, ଶେଷ ସାମ୍ବାଦିକ ସମ୍ମିଳନୀ ସ୍ପଷ୍ଟ ହେବ।
ସେଦିନ ହିଁ ଆସିଥିଲା ନା ଆଗରୁ ଆସିଥିଲା? ପ୍ରି ପ୍ଲାନ୍ କରିଥିଲା କି ହତ୍ୟା କରିବା ପାଇଁ? କନସ୍ପିରେସି କରିଥିଲା ନା ନାହିଁ,
ତେଣୁ ମୋଟାମୋଟି ଭାବେ
ସେଇଟା
ସିଧାସଳଖ ଆସିକି ପ୍ରୋଭୋକ୍ ହେଇକି?
ସିନ୍ ରିକ୍ରିଏସନ୍ ସରିଛି।
ଇନଭେଷ୍ଟିଗେସନରେ ବାହାରିବ କ'ଣ କରିଥିଲା କି ନ କରିଥିଲା।
ଶିବ ସମ୍ପୂର୍ଣ୍ଣ ଭାବେ ନ୍ୟାରେଟ୍ କରିଛି, ପୁରା ପ୍ରଦର୍ଶନ କରିଛି କେଉଁ ଭଳି ଭାବେ ସେ ଗଲା, କାହାକୁ ପ୍ରଥମେ ଆକ୍ରମଣ କଲା,
ସେ ସେମିତି ସନ୍ଧ୍ୟାବେଳେ ଖାଇକି ଆସିଥିଲା ସେ ଘରକୁ।
କେତେବେଳକୁ ଆସିଥିଲା ଘରକୁ?
ଶେଷ ମୋର କାହାକୁ ଆକ୍ରମଣ କଲା, ତାଲା କେମିତି
ତାକୁ ସେ ଟାଇମଟା ସେ କହିନି।
ସାର୍, ଘଟଣା କେତେବେଳେ ଘଟିଲା?
ପକାଇଲା ଏବଂ ଘରକୁ ଆସିଲା ତାର ଭଡ଼ା ଘରକୁ ଏବଂ ତାପରେ ଥାନାରେ ଆତ୍ମସମର୍ପଣ କଲା, ଡିଟେଲ
ପ୍ରଥମେ କାହାକୁ ମାରିଲା
ପ୍ରଥମେ ତ ସେ କହିବା କଥା ତା ଭାଉଜକୁ ଆସଲ୍ଟ କରିଛି,
ସୂଚନା ଆସି ଦେଇସାରିଛି। ଗାୟତ୍ରୀ।
ନିହାତି ଡିଟେଲ୍ସ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି ଏବଂ ଯୋଉ
ତାପରେ ଭାଇ, ତାପରେ ପୁତୁରା, ଝିଆରୀ, ଏମିତି ଆସଲ୍ଟ।
ସାର୍, ସିଏ ଯୋଉ କହିଛି ଭିଡିଓ ରିଲିଜ,
କଥା ସେ ପୂର୍ବରୁ କହୁଥିଲେ ଅଭିଯୁକ୍ତ ଶିବ, ବର୍ତ୍ତମାନ ମଧ୍ୟ କ୍ରାଇମ୍ ସିନ୍ ରିକ୍ରିଏସନ ବେଳେ ସେ ସମାନ କଥା ଦୋହରାଇଛି। କିନ୍ତୁ ଯୋଉ ନିଶା ଦ୍ରବ୍ୟ କଥା ସାମ୍ନାକୁ ଆସୁଛି ନଭେଶ, କୁହାଯାଉଥିଲା ଯେ ନିଶା ଦ୍ରବ୍ୟ ଦେଇ ସେ ହତ୍ୟା କରିପାରନ୍ତି, କିନ୍ତୁ ଏକଥା ମଧ୍ୟ କୁହାଯାଉଛି ଯେ ଯେଉଁମାନଙ୍କ ସହିତ 10ରୁ 15 ବର୍ଷ ଧରି ସେମାନଙ୍କର ବିବାଦ ଲାଗି ରହିଥିଲା, ସେ ବା କିପରି ଖାଇବାକୁ ଦେବେ ନିଶା ଦ୍ରବ୍ୟ ମିଶାଇ, ଇଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଏକଥା ବି କୁହାଯାଇପାରେ ଯେ ଅଭିଯୁକ୍ତ ଶିବ ନିଜେ ନିଶାସକ୍ତ ଅବସ୍ଥାରେ ସେମାନଙ୍କୁ ହତ୍ୟା କରିଥାଇ ପାରନ୍ତି।
ହଁ, କାଲି ଖାଲି ସେ ତା ଦେହ ଖରାପ ଥିଲା ବୋଲି କିଛି କହିପାରୁନଥିଲା।
ସାର୍, ନିଶା ସକ୍ତ ଦେଇଥିଲା କି?
ନିଶା କଥା ଯୋଉ ଆଲୋଚନା ହଉଛି ସାର୍, ନିଶା ଦିଆଯାଇଥିଲା କି ସେମାନଙ୍କୁ?
ନାଇଁ, ଏବେ ତ ଜଣାପଡ଼ିନି, ଫରେନ୍ସିକ୍ ପଠା ହେଇଛି, ସେଠୁ ଆସିଲା ପରେ ରିପୋର୍ଟ ଜଣାପଡ଼ିବ।
ତାପରେ ପୋଷ୍ଟମର୍ଟମ୍ ରିପୋର୍ଟ ଆଇଲେ, ଭିସେରା ରିପୋର୍ଟ ଆସିଲା ପରେ ଜଣାପଡ଼ିବ ପ୍ରକୃତରେ କ'ଣ ହେଇଛି।
ସାର୍, ମୋବାଇଲ କଲ୍ ଡିଟେଲ ରିପୋର୍ଟରୁ କିଛି ମିଳୁଛି?
ଏଡ଼େ ଶୀଘ୍ର କେଉଁଠି ଆସିବ? ମୋବାଇଲ କଲ୍ ରିପୋର୍ଟ ଆସିଲେ ଦେଖା।
ସମୟ ଲାଗିବ।
ସାର୍, ସେ ଭିଡ଼ିଓ ରିଲିଜ କାହିଁକି କଲା ସେ ଏବଂ ଅନ୍ୟମାନଙ୍କୁ କାହିଁକି ପଠେଇଲା ପ୍ରଥମେ ଏବଂ ମାହାଙ୍ଗା ଥାନାକୁ ନ ଆସି ବାଲିଚନ୍ଦ୍ରପୁର ଥାନାକୁ ଗଲା, ସେ କଥା କ'ଣ କହୁଛି ସାର୍ ବର୍ତ୍ତମାନ?
ନାଇଁ, ସେ ଭିଡ଼ିଓ ତ କାହିଁକି ରିଲିଜ୍ କଲା କହିନି, କିନ୍ତୁ ଯେଉଁ ବାଲିଚନ୍ଦ୍ରପୁର ଥାନାଟା ତାର ପାଖ, ସେଠୁ ମାହାଙ୍ଗାଟା ଦୂର, ତେଣୁ ସେ ଜଲ୍ଦି ଇଏ ସୁବିଧା ହେବ ବୋଲିକି ସେ ଯାଇକି ସେ ବାଲିଚନ୍ଦ୍ରପୁରରେ ସରେଣ୍ଡର।
ସାର୍, ସେ ଯୋଉ ଆକ୍ରମଣ ତାକୁ କରାଯାଇଛି ଯୋଉ କହୁଥିଲା, ଆଜି ମେଡିସିନ ଦୋକାନକୁ ମଧ୍ୟ ଯାଇଛି, ସେ ବାବଦରେ ଆପଣ ପଚରା ଇଣ୍ଟ୍ରୋଗେସନ ସମୟରେ କିଛି କହିଛି କି ସେ?
ନାଇଁ, କିଛି କହିନି, ଏଯାଏ କିଛି କହିନି।
ସାର୍, କେତେବେଳକୁ ସେ ଗଲା? ରାତିରେ କେତେ ସମୟ ଏ ଘଟଣା ଘଟେଇଛି, ତାପରେ କେତେବେଳକୁ ଗଲା ଏଠୁ ତା ଘରୁ?
କେଉଁଠିକି?
ସାର୍, ସେ ଘରୁ ହତ୍ୟା କରିବା ପରେ କେତେବେଳେ ସେ ଗଲା ଭାରି?
ଭୋର ଭୋର ବୋଲି କହୁଥିଲା ଗଲା ବୋଲି।
ସାର୍, ତା ସ୍ତ୍ରୀ କୋଉଠି ଥିଲା ସେତେବେଳେ, ତାଙ୍କ ପତ୍ନୀ?
ସେଇଟା ତ ମୁଁ ଆଉ ବୁଝିନି କେଉଁଠି ଥିଲା ବୋଲି।
ସାର୍, ଏ ଘଟଣାରେ ତାଙ୍କ ପତ୍ନୀଙ୍କ ଭୂମିକା ବର୍ତ୍ତମାନ ପର୍ଯ୍ୟନ୍ତ କୋଉଠି କିଛି ଜଣାପଡିଛି କି?
ଦେଖନ୍ତୁ, ପତ୍ନୀଙ୍କର ଭୂମିକା ବାବଦରେ ସାର୍, ପତ୍ନୀଙ୍କର ଭୂମିକା,
ତାଙ୍କ ପତ୍ନୀ ଯାହା କହୁଛନ୍ତି।
ନାଇଁ, କିଛି ଏବେ ଜଣାପଡ଼ୁନି ସାର୍।
ପତ୍ନୀଙ୍କର ଭୂମିକା ସାର୍ ଅଛି,
ସାର୍, ସେଦିନ ତାଙ୍କ ପତ୍ନୀ କୋଉଠି ଥିଲେ? ତାଙ୍କ ସ୍ତ୍ରୀ, ଶିବର ସ୍ତ୍ରୀ କୋଉଠି ଥିଲା?
ସେଇଟା ଇନଭେଷ୍ଟିଗେସନ୍ କଲେ ଜଣାପଡ଼େ, ଜଣାପଡ଼ୁନି ଆକ୍ଚୁଆଲି କେଉଁଠି ଥିଲେ ବୋଲି।
ମାନେ ଭଡ଼ା ଘରେ ଥିଲେ କିମ୍ବା ସେଇଠି କୁଶପୁର ଗାଁରେ ଥିଲେ?
ସାର୍, ତାଙ୍କ ପତ୍ନୀ ଇଣ୍ଟ୍ରୋଗେସନ ହେଇଛି କିଛି, ଏକ୍ଜାମିନ ହେଇଛି?
ନାଇଁ, ସେ ତ ଏକ୍ଜାମିନ୍ ହେଇନି, କିନ୍ତୁ ଏକ୍ଜାମିନ୍ ହେବ ଆଉ।
ସାର୍, ଶେଷ ପ୍ରଶ୍ନ, ପତ୍ନୀ କହୁଛନ୍ତି ମତେ ବାହାରୁ ତାଲା ପକେଇଛି ଚାଲି ଯାଇଥିଲେ, ତାମାନେ ଘରେ ଥିଲେ ସେ? ହତ୍ୟାକାଣ୍ଡ ଘରେ ଥିଲେ ସିଏ?
ସିଏ ସିନା ଆମକୁ କହିଲେ ହେବ, ଇନଭେଷ୍ଟିଗେସନ୍ ଟିମ୍କୁ ସେ କ'ଣ କହିଛି ଏଯାଏ କହିନାହାନ୍ତି ସେ ଆମକୁ।
ସାର୍, ପତ୍ନୀଙ୍କୁ ପଚରା ଉଚରା ହେଇନି ବର୍ତ୍ତମାନ ପର୍ଯ୍ୟନ୍ତ?
ପଚରା ଉଚରା ହେଲା ବେଳେ ସେ କଣ୍ଡିସନରେ ନଥିଲେ।
ଆଜ୍ଞା।
ଯେତେବେଳେ ପଚରା ହେଇଛି ସେତେବେଳେ ସେ କଣ୍ଡିସନରେ ନଥିଲେ କିଛି ଡିସକ୍ଲୋଜ୍ କରିବା ପାଇଁ।
ପତ୍ନୀଙ୍କର ଷ୍ଟେଟ୍ ଅଫ୍ ମାଇଣ୍ଡ ଠିକ୍ ନଥିଲା ବା ପଚରାଉଚରା ସମୟରେ ସେ ଏସବୁ କଥା କିଛି କହିନାହାନ୍ତି।
ସାର୍, ଏ ଘଟଣା କୁ ସମ୍ପୂର୍ଣ୍ଣ ଭାବେ ଯଦି ଦେଖିବେ, ଏଭଳି ଘଟଣା ଗୋଟେ ଚାଞ୍ଚଲ୍ୟକର ଘଟଣା, କେବଳ ଭାବୁଛନ୍ତି ଯେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ନା ଏଥିରେ ଆଉ କିଛି ଥାଇପାରେ ବୋଲି ଲାଗୁଛି?
ତଦନ୍ତ ପରିସରଭୁକ୍ତ ଅଛି। ଗୋଟେ ପଟେ ଶିବର ପତ୍ନୀ ପୂର୍ବରୁ ଗଣମାଧ୍ୟମକୁ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି, ବାହାର ପଟୁ ମୋତେ କବାଟ ଦେଇ ଚାଲିଗଲେ, ହତ୍ୟାକାଣ୍ଡ ଭିଆଇଲେ, ତାପରେ କବାଟ ଖୋଲିଲେ, ଘରକୁ ଚାଲିଯା ବୋଲି କହିଲେ, ଅନ୍ୟଥା ତୁମକୁ ମଧ୍ୟ ମୋତେ ମଧ୍ୟ ମାରିବେ, ଏ କଥା କହିଲା ପରେ ପତ୍ନୀ
ନାଇଁ, ଏଯାଏ ତ ଆଉ କିଛି ବାହାରିଲେ ବାହାରିଲେ ଜଣାପଡ଼ିବ ଆଉ।
ସାର୍, ପୁଣି ରିମାଣ୍ଡ ଅବଧି ତାର ବଢିପାରେ ଆପଣ?
ସେଠୁ ଚାଲି ଆସିଥିଲେ, ଏ କଥା କହିଛି ଶିବ ତାର ବୟାନରେ।
କିଛି ଅସୁବିଧା ନାହିଁ, ବଢ଼ିପାରେ। ଯଦି ଆମର ଏଇ 3 ଦିନ ଆଗ ସରୁ, 3 ଦିନ ସରିଲା ପରେ ଆଉ ଯଦି ଦରକାର ହେଲା ବଢ଼ିବ ନିଶ୍ଚିତ।
କିନ୍ତୁ ଏବେ ଯାହା ଜଣାପଡ଼ିଛି କିଛିଟା ଟ୍ୱିଷ୍ଟ ଆସୁଛି, ବାସ୍ତବିକ ପତ୍ନୀ ସେ ଜାଗାରେ ଥିଲେ, ସେ ଘର ଭିତରେ ଥିଲେ ବା ନାହିଁ।
ସାର୍, ପୂର୍ବରୁ ସେ ତା କୁଶପୁର ଥାନାକୁ ମଧ୍ୟ ଆସିଥିଲା, ମାହାଙ୍ଗା ଥାନାକୁ ଆସିଥିଲା, ତା ଜମିବାଡ଼ି ବିବାଦ ହେଇଥିଲା, ସେତେବେଳକୁ କିଛି ପ୍ରିଭେଣ୍ଟିଭ ଆକ୍ସନ ଆପଣମାନଙ୍କ ପକ୍ଷରୁ
ତେଣୁ ମୋଟାମୋଟି ଭାବେ ତଦନ୍ତ କିଛି ଦିଗ ପରିବର୍ତ୍ତନ କରିବାକୁ ଯାଉଛି, ତା ଆଡିସନାଲ ଏସ୍ପିଙ୍କ କଥାରୁ ଏବେଠୁ ଆମେ ସ୍ପଷ୍ଟ ବାରି ହେଉଛି ବୋଲି କହିପାରିବା। ଗାୟତ୍ରୀ,
କିନ୍ତୁ ପତ୍ନୀଙ୍କର ସମ୍ପୃକ୍ତି ଯେ ମୋଟାମୋଟି ଭାବରେ ରହିଛି ସେ ନେଇ ସେଭଳି କିଛି ସ୍ପଷ୍ଟ ସୂଚନା ଏସ୍ପିଙ୍କ ପାଖରୁ ହସ୍ତଗତ ହୋଇନାହିଁ।
ନିଆଯାଇଥିଲା କି?
ପରବର୍ତ୍ତୀ ସମୟରେ ହୁଏତ ଜଣାପଡ଼ିପାରେ ପତ୍ନୀଙ୍କର କିଭଳି ଭାବରେ ଲିଙ୍କ ରହିଛି କି ନ ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେଉଁ କଥାକୁ ନେଇ ବର୍ତ୍ତମାନ ତଦନ୍ତ ଚାଲିଛି, ପ୍ରକୃତରେ ସେ ଏକାକୀ ହତ୍ୟା କରିଛନ୍ତି ନା ଏକାଧିକ ଲୋକଙ୍କର ସମ୍ପୃକ୍ତି ରହିଛି, ସେ କଥାକୁ କିଭଳି ସାମ୍ନାକୁ ଆଣିବେ ସେ ନେଇ ତନାଘନା ଜାରି ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ନଭେଶ, ଯେ ଯେତେବେଳେ ଜଣେ ଲୋକ ପାଞ୍ଚ ପାଞ୍ଚ ଜଣଙ୍କୁ ହତ୍ୟା କଲେ, ନିଜର ଆତ୍ମୀୟ ଲୋକଙ୍କୁ ହତ୍ୟା କଲେ ଏବଂ ପରବର୍ତ୍ତୀ ସମୟରେ ସେ କ'ଣ ଭାବିକି ହତ୍ୟା କରିଥିଲେ ଯେ ପରବର୍ତ୍ତୀ ସମୟରେ ମୁଁ ହତ୍ୟା କଲା ପରେ ନିଜେ ଯାଇ ଆତ୍ମସମର୍ପଣ କରିବି? ଇମିଡିଏଟ୍ ସେ ଯାଇ ଆତ୍ମସମର୍ପଣ କରିବାର କାରଣ କ'ଣ ବୋଲି ଭାବୁଛନ୍ତି?
କେବଳ ଶିବ ହିଁ ଏକମାତ୍ର ଅଭିଯୁକ୍ତ।
ଦେଖନ୍ତୁ, ଯାହା ପୋଲିସର ଇନଭେଷ୍ଟିଗେସନ ରହିଛି, କିଛି କଥାକୁ ପୋଲିସ ତଦନ୍ତ କାଳେ ବାଧାପ୍ରାପ୍ତ ହେବ, ସେଥିପାଇଁ ପୋଲିସ ସେ ବାବଦରେ କିଛି କଥା ରଖୁନାହିଁ। କିନ୍ତୁ କିଛି ନା କିଛି ରହିଛି ଯାହାକି ନୂଆ କରି ସାମ୍ନାକୁ ଆସିଛି। ଆପଣ ଫିଲ୍ କରିଥିବେ, ଅନୁଭବ କରିଥିବେ, ଯେଉଁ ସମୟରେ ଏସ୍ପିଙ୍କୁ ପଚରାଗଲା ପତ୍ନୀଙ୍କର ଭୂମିକା ନେଇ, ଏସ୍ପି ଆଡିସନାଲ ଏସ୍ପିଙ୍କୁ, ସେ ସମୟରେ ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ ପତ୍ନୀ ସେଠି ଥିଲେ କି ନଥିଲେ ସେ ବାବଦରେ ଆମେ ତଦନ୍ତ ଜାରି ରହିଛି। କିନ୍ତୁ 3 ଦିନ ପରେ ମଧ୍ୟ ପତ୍ନୀ ସେ ଜାଗାରେ ଥିଲେ ବା ନଥିଲେ, ସେ ଘରେ କିଏ ବା ଥିଲା ନଥିଲା, ଏ କଥା ଉପରେ ଆଉ କ'ଣ ତଦନ୍ତର ଆବଶ୍ୟକତା ଅଛି କି? ମାନେ ପୋଲିସ ତଦନ୍ତ କ'ଣ କରିନଥିଲା କି? କାରଣ ପୂର୍ବରୁ ତ ଯାହା ସୂଚନା ଦେଇଥିଲେ ବରିଷ୍ଠ ପୋଲିସ ଅଧିକାରୀମାନେ, ଅଫିସିଆଲ ପ୍ରତିକ୍ରିୟା ମଧ୍ୟ ଦେଇଥିଲେ ଯେ ପତ୍ନୀଙ୍କୁ ପଚରାଉଚରା କରାଯାଇଛି, ଜଣେ ମହିଳା ଅଫିସର ଯାଇ ପଚରାଉଚରା କରିଛନ୍ତି। ତେଣୁ ପୋଲିସ କିଛି କଥାକୁ ଏବେ ଲୁଚଉଛି ଏବଂ ସେ ଲୁଚେଇବାଟା କହିବା।
ନିହାତି ମୋଟାମୋଟି ଭାବରେ ଆଜି ହେଉଛି ରିମାଣ୍ଡର ଦ୍ୱିତୀୟ ଦିନ ଏବଂ ଆସନ୍ତାକାଲି ଶେଷ ଦିନ ରହିଛି। ଆଶା କରାଯାଉଛି ଶେଷ ଦିନ ରିମାଣ୍ଡ ଅବଧି ସରିବା ପୂର୍ବରୁ ଆଉ କିଛି ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ। ବହୁତ ବହୁତ ଧନ୍ୟବାଦ ନଭେଶ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ମିଳିମିଶି ଇମ୍ରାନକୁ ଆଉଟ୍ କରିବାରେ ସଫଳ ହେଲେ ନୂଆ ସରକାର ମନ୍ତ୍ରିମଣ୍ଡଳ ଗଠନ ନେଇ ବଢ଼ିଛି ଟେନସନ। ପାକିସ୍ତାନର ନୂଆ ସରକାରକୁ ନେଇ ବଢ଼ିଛି ଚିନ୍ତା। ଅନାସ୍ଥା ପ୍ରସ୍ତାବ ଦ୍ୱାରା ଇମ୍ରାନ ସରକାର ଭାଙ୍ଗିଯିବା ପରେ ନୂଆ ପ୍ରଧାନମନ୍ତ୍ରୀ ଭାବରେ ଶାହବାଜ ଶରୀଫ ଶପଥ ନେଲେ। ହେଲେ ବର୍ତ୍ତମାନ ଯାହା ସାମ୍ନାକୁ ଆସୁଛି, ମନ୍ତ୍ରିମଣ୍ଡଳ ଗଠନକୁ ନେଇ ଶାହବାଜ ଶରୀଫ ଏବଂ ବିଲାୱଲ ଭୁଟ୍ଟୋଙ୍କ ମଧ୍ୟରେ ଅଙ୍କ ଛିଡୁନି। ଏପରିକି ମତଭେଦ ଦିନକୁ ଦିନ ଗମ୍ଭୀର ହେବାରେ ଲାଗିଲାଣି। ସୂଚନା ଅନୁସାରେ ମନ୍ତ୍ରିମଣ୍ଡଳରେ 12 ଜଣ ପିଏମ୍ଏଲ୍ଏନ୍ ଏବଂ 7 ଜଣ ପିପିପି ନେତା ସାମିଲ ହୋଇଥାନ୍ତେ। ହେଲେ ମନ୍ତ୍ରୀ ପଦକୁ ନେଇ ନେତା ସନ୍ତୁଷ୍ଟ ନଥିବା ଖବର ସାମ୍ନାକୁ ଆସୁଛି। କେବଳ ସେତିକି ନୁହେଁ, ଯେଉଁ ସହଯୋଗୀ ଦଳ ସରକାର ଗଠନରେ ସହାୟକ ହୋଇଛନ୍ତି ସେମାନେ ମଧ୍ୟ ଯେଉଁ ଦାୟିତ୍ୱ ମିଳିଛି ତାକୁ ନେଇ ଖୁସି ନଥିବା କୁହାଯାଉଛି। ଏଭଳି ସ୍ଥିତିରେ ଶାହବାଜ ସରକାରଙ୍କ ପାଇଁ ଆଗକୁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେବା ନେଇ ମଧ୍ୟ ଆଶଙ୍କା ସୃଷ୍ଟି ହୋଇଛି। ପାକିସ୍ତାନ ଯେଉଁଭଳି ସମସ୍ୟା ଦେଇ ଗତି କରୁଛି, ଏଭଳି ସ୍ଥିତିରେ ଏମିତି ରାଜନୈତିକ ସଙ୍କଟ ଦେଶ ପାଇଁ ବଡ଼ ବିପଦ ଡାକି ଆଣିପାରେ ବୋଲି ଆଶଙ୍କା ପ୍ରକଟ କରିଛନ୍ତି ରାଜନୈତିକ ବିଶେଷଜ୍ଞ। ବାତ୍ୟା ମେଗି ଯୋଗୁଁ ଛାରଖାର ଫିଲିପାଇନ୍ସ। ମେଗି ଯୋଗୁଁ ମୃତ୍ୟୁ ସଂଖ୍ୟା 138କୁ ବୃଦ୍ଧି ପାଇଥିବା କଥା ସରକାରୀ କର୍ତ୍ତୃପକ୍ଷମାନେ କହିଛନ୍ତି। ବାତ୍ୟା ଯୋଗୁଁ ଫିଲିପାଇନ୍ସ କେନ୍ଦ୍ରୀୟ ଏବଂ ଦକ୍ଷିଣ ପ୍ରାନ୍ତରେ ଗତ ଶନିବାର ଓ ରବିବାର ଦିନ ବାତ୍ୟା ଆସିବା ସହିତ ବ୍ୟାପକ ଭୂସ୍ଖଳନ ହୋଇଥିଲା। ଏଥିଯୋଗୁଁ ଭୀଷଣ ପ୍ରଭାବିତ ହୋଇଥିବା କେନ୍ଦ୍ରାଞ୍ଚଳର ପ୍ରଦେଶ ଲେଟେ ଦ୍ୱୀପରେ ମୃତ୍ୟୁ ସଂଖ୍ୟା 132ରେ ପହଞ୍ଚିଥିବା ସୂଚନା ମିଳିଛି। ଗୁରୁବାର ଦିନ ସରକାରୀ ରିପୋର୍ଟ ଅନୁସାରେ କେତେକ ଗ୍ରାମ ଏବଂ ସହରରେ ହୋଇଥିବା ଭୂସ୍ଖଳନରୁ ଏଯାବତ୍ 101 ଜଣଙ୍କର ଶବ ଉଦ୍ଧାର କରାଯାଇଛି। ପୋଲିସ ମଧ୍ୟ କହିଛି, ଲେଟେ ପ୍ରଦେଶର ଆବାୟକ ନଗରୀରୁ 31 ଜଣ, ସମର ପ୍ରଦେଶରୁ ଜଣେ ଏବଂ ସିବୁ ପ୍ରଦେଶରୁ 2 ଜଣ ଶବ ଉଦ୍ଧାର କରାଯାଇଛି। ସିନହୁଆ ନ୍ୟୁଜ୍ ଏଜେନ୍ସି ରିପୋର୍ଟ ଅନୁସାରେ ଫିଲିପାଇନ୍ସ ସେନା କହିଛି ଯେ ବାତ୍ୟା ମେଗି ଅତିକ୍ରମ କରିଯାଇଥିଲେ ମଧ୍ୟ କେନ୍ଦ୍ରୀୟ ଫିଲିପାଇନ୍ସର କେପିଜ୍, ଅକଲାନ, ଆଣ୍ଟିକ୍ ଏବଂ ଇଲୋଇଲୋ ପ୍ରଦେଶର 159ଟି ଅଞ୍ଚଳରେ ଦୁର୍ବିପାକର ଅବସାନ ଘଟିନାହିଁ। ଗତ ରବିବାର ଦିନ ଦକ୍ଷିଣ ଏସୀୟ ଦେଶ ଫିଲିପାଇନ୍ସର ସ୍ଥଳଭାଗରେ ପ୍ରବେଶ କରିଥିବା ମେଗି ହେଉଛି ଚଳିତ ବର୍ଷର ପ୍ରଥମ ଉଷ୍ମମଣ୍ଡଳୀୟ ବାତ୍ୟା। ପ୍ରଶାନ୍ତ ମହାସାଗରୀୟ ବାତ୍ୟା ବେଲ୍ଟ ଅଞ୍ଚଳରେ ଅବସ୍ଥିତ ଫିଲିପାଇନ୍ସ ଦ୍ୱୀପପୁଞ୍ଜରେ ବର୍ଷକୁ ଏ ଧରଣର ପ୍ରାୟ 20ଟି ବାତ୍ୟା ହୋଇଥାଏ। ଏହା ହେଉଛି ବିଶ୍ୱର ଅନ୍ୟତମ ସବୁଠୁ ଅଧିକ ବାତ୍ୟା ବିପର୍ଯ୍ୟୟ ପ୍ରବଣ ଦେଶ। 51 ଦିନରେ ରୁଷିଆ ୟୁକ୍ରେନ୍ ଯୁଦ୍ଧ। ୟୁକ୍ରେନ୍ ନିର୍ମିତ ନେପଚୁନ୍ ଆଣ୍ଟିସିପ୍ ମିସାଇଲ୍ ମାଡ଼ରେ ବିସ୍ଫୋରଣ ଘଟି ନିଆଁ ଲାଗିଯାଇଥିବା ରୁଷିଆର ଯୁଦ୍ଧପୋତ ମସ୍କୋ କୃଷ୍ଣ ସାଗରରେ ବୁଡ଼ିଯାଇଛି। ରୁଷୀୟ ଯୁଦ୍ଧପୋତଟି ବୁଡ଼ିଯିବାର କିଛି ସମୟ ପରେ କିଭ୍ରେ ପ୍ରଚଣ୍ଡ ବିସ୍ଫୋରଣ ଶବ୍ଦ ଶୁଭିବାରୁ ସମଗ୍ର ୟୁକ୍ରେନ୍ରେ ବିମାନ ଆକ୍ରମଣ ସତର୍କ ସୂଚନା କରାଯାଇଛି। ରୁଷିଆ ପୁଣିଥରେ ଆକ୍ରମଣ କରିଥିବା ଭାବି ନାଗରିକମାନେ ଆତଙ୍କିତ ହୋଇଯାଇଛନ୍ତି। କୃଷ୍ଣ ସାଗରରେ ମୁତୟନ ଥିବା ରୁଷିଆର ଯୁଦ୍ଧ ଜାହାଜ ମସ୍କୋକୁ ମିଜାଇଲ୍ ମାଡ଼ କରି ଜବରଦସ୍ତ କ୍ଷତି ଘଟାଇଥିଲା ୟୁକ୍ରେନ୍। ମସ୍କୋ ଯୁଦ୍ଧ ଜାହାଜ ଜରିଆରେ ୟୁକ୍ରେନ୍ର ମାରିଉପୋଲ ଏବଂ ଓଡେସା ସହରରେ ଆକ୍ରମଣ କରୁଥିଲା ରୁଷିଆ। ବିସ୍ଫୋରଣ ପରେ ସେଥିରେ ଥିବା କ୍ରିଉ ମେମ୍ବରଙ୍କୁ ସୁରକ୍ଷିତ ବାହାର କରାଯାଇଛି। ରୁଷିଆର ଆକ୍ରମଣ ଜୋରଦାର ଚଳାଇଥିବା ବେଳେ ୟୁକ୍ରେନ୍ ସେନା ମଧ୍ୟ ଦେଇ ଚାଲିଛି ମୁହଁ ତୋଡ଼ ଜବାବ। ସେପଟେ ଫିନଲାଣ୍ଡ ଏବଂ ସ୍ୱିଡେନକୁ ଚେତାବନୀ ଦେଇଛି ରୁଷିଆ। ନାଟୋରେ ସାମିଲ ହେବାକୁ ଚେଷ୍ଟା କଲେ ପରିଣାମ ଭୟାବହ ହେବ ବୋଲି ମସ୍କୋ କହିଛି। ପରମାଣୁ ଆକ୍ରମଣର ଚେତାବନୀ ଦେଇଛି ରୁଷିଆ। ଖୁବ୍ ଶୀଘ୍ର ୟୁକ୍ରେନ୍ ଗସ୍ତ କରିପାରନ୍ତି ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍। କିଭ୍ ଗସ୍ତ ପାଇଁ ସେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ଆମେରିକା ରାଷ୍ଟ୍ରପତି। ଗତକାଲି ୟୁକ୍ରେନ୍କୁ 800 ମିଲିୟନ ଡଲାରର ସହାୟତା ନେଇ ଆମେରିକା ଘୋଷଣା କରିଥିଲା। ନିକଟରେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଅଚାନକ କିଭ୍ ଗସ୍ତ କରିବା ସହିତ ରାସ୍ତାରେ ବୁଲିଥିଲେ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ହାର୍ଟ ଆଟାକ୍। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ହାର୍ଟ ଆଟାକ୍ ପାଇଁ କେତେକ ଅନ୍ତର୍ଜାତୀୟ ଗଣମାଧ୍ୟମ ପୁଟିନଙ୍କୁ ଦାୟୀ କରିଛନ୍ତି। ୟୁକ୍ରେନ୍ ସହ ଚାଲିଥିବା ଯୁଦ୍ଧର ପରିଚାଳନାକୁ ନେଇ ପ୍ରତିରକ୍ଷା ମନ୍ତ୍ରୀ ସେର୍ଗେଇ ଶୋଇଗୁଙ୍କ ଉପରେ ଅସନ୍ତୁଷ୍ଟ ଥିଲେ ପୁଟିନ। ଏପରିକି ଏନେଇ ତାଙ୍କ ଉପରେ କିଛିଦିନ ପୂର୍ବରୁ ଗାଳିଗୁଲଜ ମଧ୍ୟ କରିଥିଲେ। କୁହାଯାଉଛି, ପୁଟିନଙ୍କ ଗାଳି ସେର୍ଗେଇଙ୍କୁ ଏତେ ଆଘାତ ହୋଇଥିଲା ଯେ ତାଙ୍କ ହୃଦଘାତ ବାହାରି ପଡ଼ିଥିଲା। କିଛିଦିନ ହେବ ସର୍ବସମ୍ମୁଖରେ ନଜର ଆସୁନାହାନ୍ତି ସେର୍ଗେଇ, ଯାହାର କାରଣ ନେଇ ଭିନ୍ନ ଭିନ୍ନ ମହଲରେ ଚର୍ଚ୍ଚା ଚାଲିଛି। ଏହାରି ଭିତରେ କିଛି ଅନ୍ତର୍ଜାତୀୟ ଗଣମାଧ୍ୟମ ତାଙ୍କ ହୃଦଘାତ ନେଇ ଦାବି କରିଛନ୍ତି। ହେଲେ ଏ ସମ୍ପର୍କରେ ରୁଷିଆ ପକ୍ଷରୁ କିଛି ସ୍ପଷ୍ଟ ଦିଆଯାଇନାହିଁ। ତେଣୁ ସେର୍ଗେଇଙ୍କୁ ନେଇ ଏବେ ବି ଜାରି ରହିଛି ସସ୍ପେନ୍ସ। ଭୁବନେଶ୍ୱରରୁ କୋକେନ୍ ମିଳିବା ଘଟଣାରେ ହୋଇଛି ବଡ଼ ଖୁଲାସା। ତଦନ୍ତରୁ ଜଣାପଡ଼ିଛି, ଗିରଫ କୋକେନ୍ ମାଫିଆ ରବି 2023 ବିଶ୍ୱକପ୍ ହକିକୁ ଆଖିରେ ରଖି ମାର୍କେଟ ପ୍ରସ୍ତୁତ କରୁଥିଲା। ବିଦେଶୀ ଦର୍ଶକଙ୍କୁ କୋକେନ୍ ବିକ୍ରି ପାଇଁ ଯୋଜନା କରିଥିଲା। ଏଥିପାଇଁ ରବି ବିଦେଶୀ ଖେଳାଳି ରହିବାକୁ ଥିବା ତାରକା ହୋଟେଲ ସହିତ ଯୋଗାଯୋଗ କରିଥାନ୍ତା। ଦିଲ୍ଲୀର ଡ୍ରଗ୍ସ ତୁର୍କ ମାନଗେଟ୍ରେ ରହିଛି ରବି ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ, ଯେଉଁଠାରୁ ଓଡ଼ିଶାକୁ କୋକେନ୍ ଚାଲାଣ ହେଉଛି। 2010 ଦିଲ୍ଲୀ ରାଜ୍ୟଗୋଷ୍ଠୀ କ୍ରୀଡ଼ା ବେଳେ କୋକେନ୍ କାରବାର ଆରମ୍ଭ କରିଥିଲା ରବି। ରବି ରାଜସ୍ଥାନରେ ଚଳାଉଥିଲା ହୋଟେଲ ବ୍ୟବସାୟ। ଦିଲ୍ଲୀରେ ତାର ଟ୍ରାଭେଲ ବ୍ୟବସାୟ ମଧ୍ୟ ରହିଛି। ତେବେ ରବିଠାରୁ ଜବତ ହୋଇଛି ସାଉଥ ଆଫ୍ରିକା ନୋଟ୍।
ଗିରଫ ରବି ଏବଂ ସନ୍ନିଙ୍କ କଲ୍ ରେକର୍ଡ ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ଦୁଇ ଅଭିଯୁକ୍ତଙ୍କୁ 5 ଦିନିଆ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରିଛି ଏସଟିଏଫ୍। ଏନେ ଅଧିକ ସୂଚନା ଦେବା ପାଇଁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଯୋଡ଼ି ହୋଇଛନ୍ତି। ଦୀପକ, କ'ଣ ଅପଡେଟ୍ ରହୁଛି ଏ ବାବଦରେ ଏବଂ ଗିରଫ ରବି ଏବଂ ସନ୍ନିଙ୍କର କଲ୍ ରେକର୍ଡ ମଧ୍ୟ ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ ଏସଟିଏଫ୍, କ'ଣ ତଥ୍ୟ ସାମ୍ନାକୁ ଆସୁଛି?
ନିଶ୍ଚିତ ଭାବରେ ରାଜଧାନୀରୁ ବିପୁଳ ପରିମାଣର କୋକେନ୍ ଜବତ ଘଟଣାରେ ଗିରଫ ହୋଇଥିବା ଦୁଇ ଅଭିଯୁକ୍ତକୁ ରିମାଣ୍ଡ ପାଇଁ ଆବେଦନ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ଉଭୟକୁ 5 ଦିନ ପାଇଁ ରିମାଣ୍ଡ ଆଣିବା ପାଇଁ କୋର୍ଟରେ ଆବେଦନ କରିଛି ଏବଂ ଏ ପର୍ଯ୍ୟନ୍ତ ରିମାଣ୍ଡ କେତେ ଦିନ ମିଳିଛି ତାହା ସ୍ପଷ୍ଟ ହୋଇନାହିଁ କିମ୍ବା କୋର୍ଟରୁ ଅନୁମତି ମିଳିପାରିନାହିଁ। କିନ୍ତୁ ତାଙ୍କଠାରୁ ଯେଉଁ ତଥ୍ୟ ସାମ୍ନାକୁ ଆସିଛି ଯେ 2023 ହକି ବିଶ୍ୱକପକୁ ଟାର୍ଗେଟ ରଖିଥିଲେ ଏଇ ଦୁଇ ମାଫିଆ, ଅର୍ଥାତ୍ ଏମାନେ ଦିଲ୍ଲୀରୁ କୋକେନ୍ ଆଣି ଭୁବନେଶ୍ୱରରେ ଦୀର୍ଘ 2 ମାସ ଧରି ଏମାନେ ତାର ତରିକା ଆରମ୍ଭ କରିଥିଲେ ଏବଂ 2023 ଯେତେବେଳେ ହକି ୱାର୍ଲଡ କପ୍ ହବ, ଯେତେବେଳେ ବିଦେଶୀ ମାନେ ଆସିବେ, ଓଡ଼ିଶା ଆସିବେ, ସେମାନଙ୍କୁ ସେମାନେ ଟାର୍ଗେଟ କରିଥିଲେ ଏବଂ ସେମାନଙ୍କୁ କୋକେନ୍ ବିକ୍ରି କରିବା ପାଇଁ ମଧ୍ୟ ସେମାନେ ଯୋଜନା କରିଥିଲେ। ଏବଂ ବିଭିନ୍ନ ହୋଟେଲରେ, ଯୋଉ ହୋଟେଲରେ ବିଦେଶୀ ଖେଳାଳି କଥା କୁହନ୍ତୁ କିମ୍ବା ବିଦେଶୀ ଲୋକ ଯୋଉମାନେ ରୁହନ୍ତି, ଗେଷ୍ଟ ରୁହନ୍ତି, ତାଙ୍କ ମାନଙ୍କ ପାଖରେ ପହଞ୍ଚିବା ପାଇଁ ଏମାନେ ଯୋଜନା କରିଥିଲେ। ତେବେ ଏମାନଙ୍କର ଏବେ ସିଡିଆର ଯାଞ୍ଚ କରିବ ଏସଟିଏଫ। ଉଭୟଙ୍କର ସିଡିଆରରେ କେଉଁ କେଉଁ ମାନଙ୍କ ସହିତ ଏମାନେ କଥାବାର୍ତ୍ତା ହୋଇଥିଲେ, କାହା ସହିତ କଥା ହେଇଥିଲେ ଏବଂ ଏବେ ସୁଦ୍ଧା ଯାହା ଜଣାପଡୁଛି ଦିଲ୍ଲୀରୁ ଏମାନେ କୋକେନ୍ ଆଣନ୍ତି ଏବଂ ବିଶେଷ କରି ଯୋଉ ରବି ଥିଲା ମାଷ୍ଟର ମାଇଣ୍ଡ, ତା ପାଖରୁ ଦକ୍ଷିଣ ଆଫ୍ରିକାର ନୋଟ ମଧ୍ୟ ଜବତ ହୋଇଛି। ତେଣୁ ସ୍ପଷ୍ଟ ହଉଛି କୋକେନ୍ ବୋଧହୁଏ ଦକ୍ଷିଣ ଆଫ୍ରିକାରୁ ଦିଲ୍ଲୀ ଆସୁଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏମାନେ ଓଡ଼ିଶା ଆଣି କୋକେନ୍ ବ୍ୟବସାୟ କରୁଥିଲେ ଏବଂ ବିଶେଷ କରି 2010 ମସିହାରୁ ମାଷ୍ଟର ମାଇଣ୍ଡ ରବି କୋକେନ୍ ବ୍ୟବସାୟ ଆରମ୍ଭ କରିଥିଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଗତ 2 ମାସ ହେବ ସେ ଭୁବନେଶ୍ୱରକୁ ଆସିଥିଲା। ପ୍ରଥମେ ଭୁବନେଶ୍ୱର ଯୋଉ ଅଭିଯୁକ୍ତ ଯିଏ ଗିରଫ ହୋଇଛି ଅନ୍ୟତମ, ତା ସହିତ ସେ କଣ୍ଟାକ୍ଟ ଥିଲା ଏବଂ ଭୁବନେଶ୍ୱରରେ ପ୍ରଥମେ ସେ ବ୍ରାଉନ ସୁଗାର କାରବାର କରିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସେ ବ୍ରାଉନ ସୁଗାର କାରବାରରେ ସଫଳ ହୋଇଥିଲା, ଏବେ ସେ କୋକେନ୍ ବ୍ୟବସାୟ କରିବାକୁ ଆରମ୍ଭ କରିଥିଲା। ଏଥିପାଇଁ ସେ 203 ଗ୍ରାମ କୋକେନ୍ ମଧ୍ୟ ଆଣିଥିଲା ଏବଂ ଯେତେବେଳେ ସେ ଏକ ହୋଟେଲର ଡିଲ୍ କରିବା ପାଇଁ ଯୋଜନା କରିଥିଲା, ସେତେବେଳେ ଏସଟିଏଫ ଗିରଫ କରିଛି। ତେଣୁ ଏଭଳି କିଛି ଚାଞ୍ଚଲ୍ୟକର ତଥ୍ୟ ମିଳିବା ପରେ ଏବେ ଉଭୟଙ୍କୁ ରିମାଣ୍ଡ ଆଣି ଅଧିକରୁ ଅଧିକ ଖୋଳତାଡ଼ କରିବ। ତା ସହିତ କିଭଳି ଏଇ ଯୋଉ ଲିଙ୍କ ରହିଛି, ଏ ଲିଙ୍କରେ ଆଉ କେଉଁ କେଉଁ
ଦୀପକ, କେବେଠାରୁ ରିମାଣ୍ଡରେ ନିଆଯିବ ସେ ନେଇ କିଛି ସୂଚନା ରହୁଛି?
ଦେଖନ୍ତୁ, ଆଜି କ୍ରାଇମବ୍ରାଞ୍ଚ ଏସଟିଏଫ ପକ୍ଷରୁ ଆବେଦନ କରାଯାଇଛି। ଯଦି ଆଜି ମିଳିବେ ତ ପରବର୍ତ୍ତୀ ମୁହୂର୍ତ୍ତରେ ଆସନ୍ତାକାଲି କିମ୍ବା ରବିବାର ଉଭୟଙ୍କୁ ରିମାଣ୍ଡ ଆଣିବେ, ନଚେତ ଆସନ୍ତାକାଲି ଯଦି ରିମାଣ୍ଡ ଅନୁମତି ମିଳେ ତା ପରବର୍ତ୍ତୀ ମଧ୍ୟ ଯାହା ଏସଟିଏଫ କଥା ସୋମବାର ଠାରୁ ରିମାଣ୍ଡ ଆଣିବେ ଏବଂ ରିମାଣ୍ଡ ଆଣିବା ପରେ ଉଭୟଙ୍କର ଆନ୍ତର୍ଜାତୀୟ ଲିଙ୍କର ଖୋଳତାଡ଼ ହବ। କାହିଁକି ନା ଓଡ଼ିଶାରେ ଏହା ପ୍ରଥମ ଥର ପାଇଁ କୋକେନ୍ ଜବତ ହୋଇଛି। ଆଗରୁ ଗଞ୍ଜେଇ କଥା କୁହନ୍ତୁ କିମ୍ବା ବ୍ରାଉନ ସୁଗାର ଏସବୁ ଜବତ ହଉଥିଲା, କିନ୍ତୁ କୋକେନ୍ ହଉଛି ପ୍ରଥମ ଥର ପାଇଁ ଓଡ଼ିଶାରୁ ଜବତ ହୋଇଛି ଏବଂ ଯେଉଁ ସବୁ କୋକେନ୍ ଜବତ ହୋଇଛି ଯାହାର ମୂଲ୍ୟ ପାଖାପାଖି ଆକଳନ କରାଯାଉଛି 60ରୁ 70 ଲକ୍ଷ ଟଙ୍କା ହବ। ତ ନିଶ୍ଚିତ ଭାବରେ ଏକ ଚିନ୍ତାଜନକ ବିଷୟ। ତେଣୁ ଏସଟିଏଫ ଆଶା କରିଛି ଯେ ରିମାଣ୍ଡ ଆଣିବା ପରେ ଏମାନଙ୍କ ଲିଙ୍କରେ କେଉଁମାନେ ଅଛନ୍ତି କିମ୍ବା ନେଟୱାର୍କ କେଉଁ ଅଛି ତାହାର ଖୋଳତାଡ଼ କରିବ।
ନିହାତି ବହୁତ ବହୁତ ଧନ୍ୟବାଦ ଦୀପକ ସମସ୍ତ ସୂଚନା ପାଇଁ। ଦୀପକ ସାମଲ ଆମ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ମୋଟାମୋଟି ଭାବରେ 2010 ଦିଲ୍ଲୀ ରାଜ୍ୟଗୋଷ୍ଠୀ କ୍ରୀଡ଼ା ବେଳେ କୋକେନ୍ କାରବାର ଆରମ୍ଭ କରିଥିଲା ରବି ଏବଂ ମାଷ୍ଟର ମାଇଣ୍ଡ ବର୍ତ୍ତମାନ ଯଦି ଧରା ପଡ଼ିବ ହୁଏତ ସବୁ ସତ୍ୟାସତ୍ୟ ପଦାକୁ ଆସିବ ଏବଂ ଏ ଚେର କେତେ ଦୂର ଲମ୍ବିଛି ସେ ନେଇ ମଧ୍ୟ ଏସଟିଏଫ୍କୁ ପୁରା ତଦନ୍ତ କରିବା ପରେ ସାମ୍ନାକୁ ଆସିବ। ଏବଂ ଯେଉଁ କଥା କୁହାଯାଉଛି ଯେ ରବି ରାଜସ୍ଥାନରେ ହୋଟେଲ ବ୍ୟବସାୟ ଚଳାଉଥିଲା ଏବଂ ଦିଲ୍ଲୀରେ ତାର ଟ୍ରାଭେଲ ବ୍ୟବସାୟ ମଧ୍ୟ ରହିଛି ଏବଂ ରବି ଠାରୁ ସାଉଥ ଆଫ୍ରିକା ନୋଟ୍ ମଧ୍ୟ ଜବତ ହୋଇଛି। ରବି ଏବଂ ସନ୍ନିଙ୍କର କଲ୍ ରେକର୍ଡ ଯାଞ୍ଚ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ 5 ଦିନିଆ ରିମାଣ୍ଡ ପାଇଁ ମଧ୍ୟ ଆବେଦନ କରିଛି ଏସଟିଏଫ୍। ନବରଙ୍ଗପୁର ଜିଲ୍ଲାରେ ଆଜିଠୁ ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ରାଜ୍ୟର ବଛା ବଛା ବିଶେଷଜ୍ଞ ଡାକ୍ତରଙ୍କୁ ନେଇ ଏକ ଟିମ୍ ଭୁବନେଶ୍ୱରରୁ ହେଲିକପ୍ଟର ଯୋଗେ ନବରଙ୍ଗପୁରରେ ପହଞ୍ଚି ଦୁରାରୋଗ୍ୟ ରୋଗରେ ପୀଡ଼ିତଙ୍କ ଚିକିତ୍ସା କରିଛନ୍ତି। ଏହି ଟିମ୍ରେ ୟୁରୋଲୋଜି ବିଭାଗର professor doctor Datteswar Hota, gastrology professor doctor Chittaranjan Panda, cardiology professor doctor Biswajit Das, professor doctor Banabihari Mishra, doctor Khageswar Raut ଅଛନ୍ତି। ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ଏହି ବିଶେଷଜ୍ଞ ଦଳ ପୂର୍ବରୁ ପଞ୍ଜୀକୃତ ହୋଇଥିବା 164 ଜଣ ରୋଗୀଙ୍କ ଚିକିତ୍ସା କରିଛନ୍ତି। 5 ଜଣ ରୋଗୀଙ୍କର ଅସ୍ତ୍ରୋପଚାର ମଧ୍ୟ କରାଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କାଳୀପ୍ରସାଦ ବେହେରା, ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ, ଫାର୍ମାସିଷ୍ଟ, ଅନ୍ୟ ଅଧିକାରୀ ଏବଂ କର୍ମଚାରୀମାନେ ଏଥିରେ ସହଯୋଗ କରିଛନ୍ତି।
ଆଜି ସୁପର ସ୍ପେଶାଲିଷ୍ଟିକ୍ ଡକ୍ଟର ଟିମ୍ 5 ଜଣ ଆସିକି ଆଜି ପହଞ୍ଚିଛନ୍ତି। ଗତକାଲିଠାରୁ 7 ଜଣ ସ୍ପେଶାଲିଷ୍ଟିକ୍ ଟିମ୍ ପହଞ୍ଚିକି ସ୍କ୍ରିନିଂ କାର୍ଯ୍ୟକ୍ରମ କଣ୍ଟିନ୍ୟୁ କରୁଥିଲେ। ବର୍ତ୍ତମାନ ଯେଉଁ ଟିମ୍ ଆସି ପହଞ୍ଚିଲେ, ଆମେ ଗତକାଲିର 170ଟା ସ୍କ୍ରିନ୍ ପେସେଣ୍ଟ ଭିତରୁ ଯେଉଁମାନଙ୍କୁ ଟିମ୍ ସିଲେକ୍ଟ କରିଛନ୍ତି, ସେ 5ଟି ଅସ୍ତ୍ରୋପଚାର ଆଜି କରାଯିବ। ଆଉ ବର୍ତ୍ତମାନ ଆମର ଯେଉଁ ସ୍କ୍ରିନିଂ ଚାଲିଛି, particularly cardiology, urology, gastroenterology, general surgery, ଏଇ ଯେଉଁ ପେସେଣ୍ଟମାନଙ୍କୁ ଆମେ ସ୍କ୍ରିନିଂ କରୁଛୁ, ସେମାନଙ୍କୁ ଯଦି ଆଜି କିଛି ପୁଣି ଆମେ ଠିକ୍ କରିବୁ, ତାହେଲେ ସେଟା କାଲି କରାଯାଇପାରେ।
ଯେହେତୁ ମୁଁ ଗୋଟେ ହୃଦରୋଗୀ, 600 କିଲୋମିଟର ଭୁବନେଶ୍ୱର ଯାଏ, ସେଠି ଚେକଅପ୍ କରେ ଏବଂ ଔଷଧ ନେଇକରି ଆସେ। ତେଣୁ ଏଇଠି ଯେଉଁ ସରକାର ଯୋଜନା କରିଛନ୍ତି, ମୁଁ ଦେଖାଇବା ପାଇଁ ଆସିଛି, ଏଇଟା ବହୁତ ଖୁସିର କଥା ଏବଂ ସରକାରଙ୍କୁ, ଓଡ଼ିଶା ସରକାରଙ୍କୁ ମୁଁ ସାଧୁବାଦ, ଧନ୍ୟବାଦ ଦେବା ପାଇଁ ଭାଷା ନାହିଁ।
ଖୋର୍ଦ୍ଧା ବାଲୁଗାଁ ବଡ଼କୂଳ ପାନ୍ଥନିବାସରେ ବିଧାନସଭାର 124 ବିଧାୟକ ଚିଲିକା ମା କାଳିଜାଇ ପୀଠ ଦର୍ଶନ ସହିତ ଆଇଏନ୍ଏସ୍ ଚିଲିକା ଭ୍ରମଣ କରିଛନ୍ତି ସମସ୍ତ ବିଧାୟକ। ପାନ୍ଥନିବାସରେ ଜିଲ୍ଲାପାଳ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ସହ ସମସ୍ତ ବିଧାୟକଙ୍କୁ ସ୍ୱାଗତ କରିଥିଲେ। ପାନ୍ଥନିବାସରେ ଜଳଖିଆ ସରିବା ପରେ ସ୍ୱତନ୍ତ୍ର ବୋଟ୍ ଯୋଗେ ମା କାଳିଜାଇଙ୍କ ଦର୍ଶନ ପାଇଁ ଯାଇଥିଲେ। କାଳିଜାଇ ଦର୍ଶନ ପରେ ଆଇଏନ୍ଏସ୍ ଚିଲିକା ବୁଲି ସମରାଭ୍ୟାସ ଦେଖୁଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହି ଟିମ୍ ସନ୍ଧ୍ୟାରେ ଭୁବନେଶ୍ୱର ଫେରିବାର କାର୍ଯ୍ୟକ୍ରମ ରହିଛି। ପୂର୍ବରୁ 2020 ମସିହାରେ ପାରାଦୀପ ବନ୍ଦରକୁ ଗସ୍ତରେ ଯାଇଥିଲେ ବିଧାୟକ। ସେଠାରେ ନୌସେନାର ଯୁଦ୍ଧ ଜାହାଜରେ ସମୁଦ୍ର ଭିତରକୁ ଯିବା ସହିତ ହେଉଥିବା ସମର ଅଭ୍ୟାସକୁ ଦେଖିଥିଲେ।
ପକେଇଲେ ସେଠି ପୁଣି ସେଟା ଦୂର ହେଇଯିବ, ମାନେ ପଛେଇ ଯିବାନି।
ଟ୍ରେନ୍ ଭିତରେ ଦରପୋଡ଼ା ମୃତଦେହ ଠାବ, ହତ୍ୟା ସନ୍ଦେହ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ରେଳ ଷ୍ଟେସନ ପାଖ ମାଲଗୋଦାମ ସାମ୍ନାରୁ ଏକ ଦରପୋଡ଼ା ମୃତଦେହ ଠାବ ହୋଇଛି। ରେଲୱେ ଇଲେକ୍ଟ୍ରିକ୍ ଗ୍ରିଡ୍ ପଛପଟେ ଥିବା ଡ୍ରେନ୍ ଭିତରେ ପଡ଼ିଛି ଯୁବକଙ୍କ ମୃତଦେହ। ସମ୍ପୃକ୍ତ ଯୁବକଙ୍କୁ ହତ୍ୟା କରି ନିଆଁରେ ପୋଡ଼ି ଦିଆଯାଇଥିବା ସନ୍ଦେହ କରାଯାଉଛି। ମୃତ ଯୁବକ କିଏ ତାହା ଜଣାପଡ଼ିନାହିଁ। କଣ୍ଟାବାଞ୍ଝି ପୋଲିସ ଏବଂ ଜିଆର୍ପି ଘଟଣାର ତଦନ୍ତ କରୁଛନ୍ତି। ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ଏବଂ ସିଲଭର ସିଟି ବୋଟ୍ କ୍ଲବ ପାଳନ କରିଛି ଓଡ଼ିଆ ନବବର୍ଷ। ବୋଟ୍ କ୍ଲବର ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ ମହା ଆଡ଼ମ୍ବରରେ ଓଡ଼ିଆ ନୂଆ ବର୍ଷ ପାଳନ କରାଯାଇଛି। କଟକ ମହାନଦୀ କୂଳର ହାଡ଼ିଆପଠାଠାରେ ଓଟିଡିସି ଆଜିକୁ ଠିକ୍ ଏକ ବର୍ଷ ତଳେ ଆରମ୍ଭ କରିଥିଲା ସିଲଭର ସିଟି ବୋଟିଂ। ପର୍ଯ୍ୟଟନର ବିକାଶ ସହିତ ଯୁବବର୍ଗଙ୍କୁ ଆକୃଷ୍ଟ କରିବା ପାଇଁ ବୋଟ୍ କ୍ଲବ ସମସ୍ତ ପ୍ରକାରର ମନୋରଞ୍ଜନର ଖୋରାକ ଯୋଗାଉଛି। ଓଡ଼ିଆ ନୂଆବର୍ଷ ପାଳନ ଅବସରରେ ଓଟିଡିସି ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ବହୁ ସଂଖ୍ୟକ କଟକିଆ ଉପସ୍ଥିତ ରହି ନୂଆ ବର୍ଷ ପାଳନ କରିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିଥିଲେ। ମହାନଦୀର କୂଳରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ସିଏମ୍ସି ମେୟର ସୁଭାଷ ସିଂ ଯୋଗ ଦେଇଥିବା ବେଳେ କଟକ ଜିଲ୍ଲାପାଳ, ଓଟିଡିସି ଅଧ୍ୟକ୍ଷା, ଓଏଫ୍ଡିସି ଅଧ୍ୟକ୍ଷ ପ୍ରମୁଖ ଉପସ୍ଥିତ ଥିଲେ।
ସମସ୍ତଙ୍କୁ ଓଟିଡିସି ପରିବାର ଏବଂ ଓଡ଼ିଶା ଟୁରିଜିମ୍ ପରିବାର ତରଫରୁ ମୁଁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ତାଙ୍କର ଦିଗ୍ଦର୍ଶନରେ, ତାଙ୍କର ନିର୍ଦ୍ଦେଶରେ ଆଜି ସିଲଭର ସିଟି ବୋଟିଂ କ୍ଲବ ଗୋଟିଏ ଟୁରିଷ୍ଟ ଡେଷ୍ଟିନେସନର ଗୋଟେ ହବ୍ ପାଲଟି ଯାଇଛି ଟ୍ୱିନ୍ ସିଟି ପାଇଁ।
ମହାନଦୀ ଭିତରେ ଲୋକ ନିଜର ପର୍ବପର୍ବାଣି ପାଳିପାରିବେ। ଜନ୍ମଦିନ ଏବଂ ବାହାଘର ବାର୍ଷିକୀଠୁ ଆରମ୍ଭ କରି ଏବଂ ବିଭିନ୍ନ ଛୋଟ ମୋଟ ଫଙ୍କସନ୍ କରିପାରିବେ 100 ଲୋକ ଭିତରେ, 150 ଲୋକ ଭିତରେ। ଓଟିଡିସି ଗୋଟେ ନୂଆ ପ୍ରୟାସ କରିଛି ନୂଆ ବର୍ଷରେ। ଏଇ ଯେଉଁ ପ୍ରୟାସ ଓଟିଡିସି ବି ଆଜି କରିଛି, ତାଙ୍କୁ ବି ବହୁତ ବହୁତ ତାଙ୍କର ଶ୍ରୀମୟୀ ମ୍ୟାଡ଼ାମଠୁ ଆରମ୍ଭ କରି ଅଧ୍ୟକ୍ଷା ଅଛନ୍ତି ଏବଂ ତାଙ୍କ ସମସ୍ତ ଅଧିକାରୀମାନଙ୍କୁ ମୁଁ ଶୁଭେଚ୍ଛା ଦେବି। କଟକକୁ ଗୋଟେ ଫୋକସ୍ କରନ୍ତୁ ଟୁରିଜିମ୍ କ୍ଷେତ୍ରରେ।
ତାଳଚେରରେ ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ବାର୍ଷିକ ଉତ୍ସବ ଆଜିଠାରୁ ଆରମ୍ଭ ହୋଇଯାଇଛି। ମାଙ୍କ ମନ୍ଦିରଠାରୁ ପ୍ରାୟ 2 କିଲୋମିଟର ଦୂରରେ ଅଗ୍ନିରୂପୀ ମା ଉଭା ହୋଇଛନ୍ତି। ସକାଳୁ ସକାଳୁ ମାଙ୍କ ଦର୍ଶନ ପାଇଁ ପ୍ରବଳ ଜନସମାଗମ ହୋଇଛି। ଭକ୍ତଙ୍କ ହୁଳୁହୁଳି, ହରିବୋଲ ଶବ୍ଦରେ ପ୍ରକମ୍ପିତ ହେଉଛି ମାଙ୍କ ଉଭାସ୍ଥଳ। କରୋନା କଟକଣା ପରେ ଦୀର୍ଘ 2 ବର୍ଷର ବ୍ୟବଧାନରେ ମାଙ୍କ ଯାତ୍ରା ହେଉଥିବାରୁ ଭକ୍ତଙ୍କ ମନରେ ଆଗ୍ରହ ଦେଖିବାକୁ ମିଳିଛି। ଭକ୍ତଙ୍କ ସୁବିଧା ପାଇଁ ବିଭିନ୍ନ ସ୍ଥାନରେ ପାନୀୟ ଜଳ ବ୍ୟବସ୍ଥା, ଖାଦ୍ୟ ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।